ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 9/5/2021, ପୁନରାବୃତ୍ତି 27/12/87। ଆଜିର ମୁରଲୀର ସାରାଂଶ: ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଆତ୍ମାମାନଙ୍କର ଲକ୍ଷଣ। ଆଜି ବାପଦାଦା ନିଜର ଚାରିଆଡ଼ର ନିଶ୍ଚୟ ବୁଦ୍ଧି ବିଜୟୀ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ପ୍ରତ୍ୟେକ ସନ୍ତାନ ଭିତରେ ନିଶ୍ଚୟର ଲକ୍ଷଣ ଗୁଡ଼ିକୁ ଦେଖୁଛନ୍ତି। ତେବେ ନିଶ୍ଚୟର ବିଶେଷ ଲକ୍ଷଣ ଗୁଡ଼ିକ ହେଲା, 1 ନମ୍ବର, ଯେପରି ନିଶ୍ଚୟ ସେହି ଅନୁସାରେ କର୍ମ ଦ୍ୱାରା, ବାଣୀ ଦ୍ୱାରା ସବୁ ସମୟରେ ମୁଖମଣ୍ଡଳରେ ଆତ୍ମିକ ନିଶା ଦେଖାଯାଉଥିବ। 2 ନମ୍ବର, ପ୍ରତ୍ୟେକ କର୍ମରେ ସଂକଳ୍ପରେ ବିଜୟ ସହଜ ପ୍ରତ୍ୟକ୍ଷ ଫଳ ରୂପରେ ଅନୁଭବ ହେଉଥିବ। ମେହନତ ରୂପରେ ନୁହେଁ, କିନ୍ତୁ ପ୍ରତ୍ୟକ୍ଷ ଫଳ ବା ଅଧିକାର ରୂପରେ ଅନୁଭବ ହେଉଥିବ। 3 ନମ୍ବର, ନିଜର ଶ୍ରେଷ୍ଠ ଭାଗ୍ୟ, ଶ୍ରେଷ୍ଠ ଜୀବନ ବା ବାବା ଏବଂ ପରିବାରର ସମ୍ବନ୍ଧ ସମ୍ପର୍କ ଦ୍ୱାରା 1% ସଂଶୟ ସଂକଳ୍ପ ମାତ୍ରରେ ନଥିବ। 4 ନମ୍ବର, ପ୍ରଶ୍ନବାଚକ ଚିହ୍ନ ସମାପ୍ତ ହୋଇଯାଇଥିବ। ପ୍ରତ୍ୟେକ କଥାରେ ନିଜେ ବିନ୍ଦୁ ହୋଇ ବିନ୍ଦୁ ଲଗାଉଥିବେ, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ଲଗାଉଥିବେ। 5 ନମ୍ବର, ନିଶ୍ଚୟ ବୁଦ୍ଧି ପିଲାମାନେ ସବୁ ସମୟରେ ସହଜରେ ଏବଂ ସ୍ୱତଃ ଭାବରେ ନିଜକୁ ଚିନ୍ତାମୁକ୍ତ ରାଜା ଅନୁଭବ କରୁଥିବେ, ଅର୍ଥାତ୍ ବାରମ୍ବାର ସ୍ମୃତିରେ ଆଣିବାକୁ ମେହନତ କରିବାକୁ ପଡ଼ୁନଥିବ। ମୁଁ ରାଜା ଅଟେ, ଏଭଳି କହିବାର ମେହନତ କରିବାକୁ ପଡ଼ିବ ନାହିଁ, କିନ୍ତୁ ସର୍ବଦା ସେହିଭଳି ସ୍ଥିତିରୂପୀ ଶ୍ରେଷ୍ଠ ଆସନ ବା ସିଂହାସନ ଉପରେ ସ୍ଥିତ ହୋଇ ରହିଥିବେ। ଯେପରି ଲୌକିକ ଜୀବନରେ ପରିସ୍ଥିତି ଅନୁସାରେ ନିଜର ସ୍ଥିତି ମଧ୍ୟ ଆପେ ଆପେ ବଦଳି ଯାଇଥାଏ, ଚାହେଁ ଦୁଃଖର ହେଉ ବା ସୁଖର ହେଉ, ସେହିଭଳି ସ୍ଥିତିର ଅନୁଭୂତିରେ ଆପେ ଆପେ ରହିଥାନ୍ତି। ବାରମ୍ବାର ମେହନତ କରିନଥାନ୍ତି ଯେ ସୁଖୀ ଅଟେ ବା ଦୁଃଖୀ ଅଟେ। ସେହିଭଳି ଚିନ୍ତାମୁକ୍ତ ରାଜାର ସ୍ଥିତି ତ ଅନୁଭବ ମଧ୍ୟ ସ୍ୱତଃ ଏବଂ ସହଜରେ ହୋଇଥାଏ। ତେବେ ଅଜ୍ଞାନୀ ଜୀବନରେ ପରିସ୍ଥିତି ଅନୁସାରେ ସ୍ଥିତିର ନିର୍ମାଣ ହୋଇଥାଏ, କିନ୍ତୁ ଶକ୍ତିଶାଳୀ ଅଲୌକିକ ବ୍ରାହ୍ମଣ ଜୀବନରେ ପରିସ୍ଥିତି ଅନୁସାରେ ସ୍ଥିତି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଚିନ୍ତାମୁକ୍ତ ରାଜାର ସ୍ଥିତି ବା ନିଜର ଶ୍ରେଷ୍ଠ ସ୍ଥିତି ବାପ ଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଜ୍ଞାନର ଲାଇଟ୍ ମାଇଟ୍ ଦ୍ୱାରା, ଯୋଗର ଶକ୍ତି ଦ୍ୱାରା, ଯାହାକୁ କୁହାଯିବ ଜ୍ଞାନ ଏବଂ ଯୋଗର ଶକ୍ତି ରୂପୀ ସମ୍ପତ୍ତି ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ତେଣୁ ବ୍ରାହ୍ମଣ ଜୀବନରେ ପିତାଙ୍କର ସମ୍ପତ୍ତି ଦ୍ୱାରା ବା ସଦ୍ଗୁରୁଙ୍କର ବରଦାନ ଦ୍ୱାରା ବା ଭାଗ୍ୟ ବିଧାତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶ୍ରେଷ୍ଠ ଭାଗ୍ୟ ଦ୍ୱାରା ସ୍ଥିତି ପ୍ରାପ୍ତ ହୋଇଥାଏ। ଯଦି ପରିସ୍ଥିତି ଉପରେ ତୁମର ସ୍ୱସ୍ଥିତି ନିର୍ଭର କରୁଛି, ତେବେ ଶକ୍ତିଶାଳୀ କିଏ ହେଲା? ପରିସ୍ଥିତି ଶକ୍ତିଶାଳୀ ହୋଇଯିବ ନା? ଏବଂ ପରିସ୍ଥିତି ଆଧାରରେ ନିଜର ସ୍ଥିତିକୁ ଠିକ୍ ରଖୁଥିବା ଆତ୍ମା କେବେ ବି ଅଚଳ ଅଟଳ ରହିପାରିବ ନାହିଁ। ଯେପରି ଅଜ୍ଞାନୀ ଜୀବନରେ ଏବେ ଏବେ ଦେଖିଥିବ ଖୁସିରେ ନାଚୁଥିବେ ଏବଂ ଏବେ ଏବେ ଦେଖିବ ଖୁସି ହଜିଯାଇଥିବ, କିନ୍ତୁ ଅଲୌକିକ ଜୀବନରେ ଏହିଭଳି ହଲଚଲ ବାଲା ସ୍ଥିତି ନଥାଏ। ପରିସ୍ଥିତି ଆଧାରରେ ନୁହେଁ, କିନ୍ତୁ ନିଜର ଈଶ୍ୱରୀୟ ସମ୍ପତ୍ତି ଏବଂ ବରଦାନ ଆଧାରରେ ବା ନିଜର ଶ୍ରେଷ୍ଠ ସ୍ଥିତି ଆଧାରରେ ପରିସ୍ଥିତିକୁ ପରିବର୍ତ୍ତନ କରିଦେଇଥାନ୍ତି। ତେଣୁ ନିଶ୍ଚୟ ବୁଦ୍ଧି ଆତ୍ମାମାନେ ଏହି କାରଣରୁ ହିଁ ସର୍ବଦା ଚିନ୍ତାମୁକ୍ତ ରାଜା ଭଳି ରହିଥାନ୍ତି, କାହିଁକି ନା କୌଣସି ପ୍ରକାରର ଅପ୍ରାପ୍ତି ବା ଅଭାବ କାରଣରୁ ହିଁ ଚିନ୍ତା ସୃଷ୍ଟି ହୋଇଥାଏ। ଯଦି ସର୍ବପ୍ରାପ୍ତି ସ୍ୱରୂପ ଅଟ ବା ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ ଚିନ୍ତା ପୁଣି କେଉଁ କଥା ପାଇଁ କରିବ? 6 ନମ୍ବର, ନିଶ୍ଚୟ ବୁଦ୍ଧି ଅର୍ଥାତ୍ ସବୁବେଳେ ବାବାଙ୍କ ଉପରେ ବଳିହାର ହେଉଥିବା ଆତ୍ମା। ବଳିହାର ଅର୍ଥାତ୍ ସର୍ବଂଶ ସମର୍ପିତ ବା ବଂଶ ସହିତ ସମର୍ପିତ। ଚାହେଁ ଦୈହିକ ସ୍ମୃତିକୁ ନେଇ ଆସୁଥିବା ବିକାର ବଂଶ ହେଉ ବା ଦୈହିକ ସମ୍ବନ୍ଧର ବଂଶ ହେଉ, ଚାହେଁ ଦେହର ବିନାଶୀ ପଦାର୍ଥ ଗୁଡ଼ିକୁ ପ୍ରାପ୍ତ କରିବାର ଇଚ୍ଛାର ବଂଶ ହେଉ, ସର୍ବବଂଶ ଭିତରେ ଏହିସବୁ ଆସିଯାଉଛି।
ସର୍ବଂଶ ସମର୍ପିତ ବା ସର୍ବଂଶ ତ୍ୟାଗୀ ଦୁଇଟି ଯାକ କଥା ଏକା। ସମର୍ପିତ ହେବା ଏହାକୁ କୁହାଯାଏ ନାହିଁ ଯେ ମଧୁବନରେ ଆସି ରହିଯାଇଛ ବା କୌଣସି ସେବା କେନ୍ଦ୍ରରେ ରହିଯାଇଛ। ଏହା ମଧ୍ୟ ଗୋଟିଏ ସିଡ଼ି ସଦୃଶ ଅଟେ, ଯାହାକି ସେବା ଅର୍ଥେ ନିଜକୁ ଅର୍ପଣ କରୁଛ। କିନ୍ତୁ ସର୍ବଂଶ ଅର୍ପିତ ଏହା ହେଉଛି ସିଡ଼ିର ଶେଷ ଲକ୍ଷ୍ୟ। ହୁଏତ ଗୋଟିଏ ସିଡ଼ି ଚଢ଼ି ଯାଇଛ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଭଳି ନିଶ୍ଚୟ ବୁଦ୍ଧି ଆତ୍ମାର ଲକ୍ଷଣ ହେଲା ତିନୋଟି ଯାକରେ ବଂଶ ସହିତ ଅର୍ପିତ। ଏବେ ତିନିଟି ଯାକ କଥାକୁ ସ୍ପଷ୍ଟ ରୂପରେ ଜାଣିଗଲ ନା? ଏହାର ବଂଶ ସେତେବେଳେ ସମାପ୍ତ ହେବ ଯେତେବେଳେ ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ଅଂଶ ମାତ୍ରରେ ନ ରହିବ। ଯଦି ଅଂଶ ଅଛି ତେବେ ବଂଶ ମଧ୍ୟ ଜନ୍ମ ହୋଇଯିବ। ସେଥିପାଇଁ ସର୍ବଂଶ ତ୍ୟାଗୀର ପରିଭାଷା ଅତି ଗୁହ୍ୟ ଅଟେ, ତାହା ମଧ୍ୟ ଆଉ କେବେ ଶୁଣାଇବୁ। 7 ନମ୍ବର, ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ଚିନ୍ତାମୁକ୍ତ ଅବସ୍ଥାରେ ରହିଥିବ। ସବୁ କଥାରେ ବିଜୟ ପ୍ରାପ୍ତ କରିପାରେ, ନିଶାରେ ନିଶ୍ଚିତ ଅନୁଭବ କରିବ। ତେଣୁ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଏବଂ ନିଶ୍ଚିତ ସ୍ଥିତିକୁ ଏହା ପ୍ରତି ମୁହୂର୍ତ୍ତରେ ଅନୁଭବ କରାଇବ। 8 ନମ୍ବର, ସେମାନେ ସର୍ବଦା ନିଜେ ମଧ୍ୟ ନିଶାରେ ରହୁଥିବେ, ଅର୍ଥାତ୍ ଅପାର ଖୁସିର ଅନୁଭବ କରୁଥିବେ ଏବଂ ସେମାନଙ୍କ ନିଶାକୁ ଦେଖି ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ନିଶାର ଅନୁଭବ ହେଉଥିବ। ନିଜେ ଆତ୍ମିକ ନିଶାରେ ରହି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସହଯୋଗ ଆଧାରରେ ନିଜର ସ୍ଥିତି ଦ୍ୱାରା ଅନୁଭବ କରାଇବେ। ତେବେ ନିଶ୍ଚୟ ବୁଦ୍ଧି ଆତ୍ମାର ବା ଆତ୍ମିକ ନିଶାରେ ରହୁଥିବା ଆତ୍ମାମାନଙ୍କର ଜୀବନର ବିଶେଷତା ଗୁଡ଼ିକ କ'ଣ ହୋଇଥିବ? ପ୍ରଥମ କଥା, ଯେତିକି ଶ୍ରେଷ୍ଠ ନିଶା ସେତିକି ନିମିତ୍ତ ପଣିଆର ଭାବନା ଜୀବନର ପ୍ରତ୍ୟେକ ଚରିତ୍ରରେ ଦେଖାଯାଉଥିବ। ନିମିତ୍ତ ପଣିଆର ବିଶେଷତା ଥିବା କାରଣରୁ ନିର୍ମାଣ ବୁଦ୍ଧି ହୋଇଥିବେ। ବୁଦ୍ଧି ଉପରେ ଧ୍ୟାନ ଦେବା ଦ୍ୱାରା ଜାଣିପାରିବ ଯେ ଯିଏ ଯେତିକି ନିର୍ମାଣ ବୁଦ୍ଧି ହୋଇଥିବ, ଅର୍ଥାତ୍ ମାନ ସମ୍ମାନର ଇଚ୍ଛା ନଥିବ, ସେ ସେତିକି ନିର୍ମାଣର କାର୍ଯ୍ୟ କରିପାରୁଥିବ। ଏହାକୁ ବିଶ୍ୱ ନବନିର୍ମାଣ କହୁଛ ନା? ତେଣୁ ନବନିର୍ମାଣ କରୁଥିବା ବୁଦ୍ଧି ହୋଇଥିବ। ତେଣୁ ନିର୍ମାଣ ମଧ୍ୟ ହୋଇଥିବେ ଏବଂ ନବନିର୍ମାଣ ମଧ୍ୟ କରୁଥିବେ। ଯେଉଁଠି ଏହିସବୁ ବିଶେଷତା ଗୁଡ଼ିକ ରହିଛି ତାକୁ ହିଁ କୁହାଯାଉଛି ନିଶ୍ଚୟ ବୁଦ୍ଧି ବିଜୟୀ। ତେଣୁ ନିମିତ୍ତ ନିର୍ମାଣ ଏବଂ ନିର୍ମାଣ। ନିଶ୍ଚୟ ବୁଦ୍ଧି ଆତ୍ମାର ଭାଷା କିପରି ହୋଇଥିବ? ନିଶ୍ଚୟ ବୁଦ୍ଧି ଆତ୍ମାର ଭାଷାରେ ସର୍ବଦା ମଧୁରତା ରହିବା ତ ସାଧାରଣ କଥା, କିନ୍ତୁ ମଧୁରତା ସହିତ ଉଦାରତା ମଧ୍ୟ ଥିବ। ଉଦାରତାର ଅର୍ଥ ହେଲା ସମସ୍ତଙ୍କ ପ୍ରତି ଆଗକୁ ବଢ଼ାଇବାର ଉଦାର ଭାବନା ଥିବ। ପ୍ରଥମେ ଆପଣ, ମୁଁ, ମୁଁ ନୁହେଁ। ଉଦାରତା ଅର୍ଥାତ୍ ଅନ୍ୟକୁ ଆଗରେ ରଖିବା। ଯେପରି ବ୍ରହ୍ମା ବାବା ସର୍ବଦା ପ୍ରଥମେ ଜଗଦମ୍ବାଙ୍କୁ ବା ପିଲାମାନଙ୍କୁ ଆଗରେ ରଖିଥିଲେ, ମୋ ଠାରୁ ମଧ୍ୟ ଜଗଦମ୍ବା ତୀବ୍ର ପୁରୁଷାର୍ଥୀ ଅଟନ୍ତି, ପିଲାମାନେ ମଧ୍ୟ ଆଗରେ ଅଛନ୍ତି। ଏହା ହେଉଛି ଉଦାରତାର ଭାଷା। ଯେଉଁଠାରେ ଉଦାରତା ରହିଛି, ନିଜକୁ ଆଗରେ ରଖିବାର ଇଚ୍ଛା ନାହିଁ, ସେଠାରେ ଡ୍ରାମା ଅନୁସାରେ ସ୍ୱତଃ ହିଁ ମନ ଇଚ୍ଛିତ ଫଳ ପ୍ରାପ୍ତ ହୋଇଯାଏ। ଯିଏ ଯେତିକି ନିଜେ ଇଚ୍ଛା ମାତ୍ରକେ ଅବିଦ୍ୟା ସ୍ଥିତିରେ ରହିଥାନ୍ତି, ବାବା ଏବଂ ପରିବାର ତାକୁ ସେତିକି ଯୋଗ୍ୟ ମନେକରି ଆଗରେ ରଖିଥାନ୍ତି। ତେଣୁ ଅନ୍ତର ଭିତରେ ପ୍ରଥମେ ଆପଣ କହୁଥିବା ଆତ୍ମା ପଛରେ ରହିପାରିବେ ନାହିଁ। ସେ ମନ ଭିତରେ ପ୍ରଥମେ ଆପଣ ବୋଲି କହିଥାଏ, କିନ୍ତୁ ସମସ୍ତଙ୍କ ଦ୍ୱାରା ସେ ନିଜେ ପ୍ରଥମେ ଆପଣ ହୋଇଯାଏ, କିନ୍ତୁ ଇଚ୍ଛା କରି ହୋଇନଥାଏ। ତେଣୁ ନିଶ୍ଚୟ ବୁଦ୍ଧି ଆତ୍ମାର ଭାଷା ସର୍ବଦା ଉଦାରତାପୂର୍ଣ୍ଣ ଭାଷା, ସନ୍ତୁଷ୍ଟତାର ଭାଷା, ସମସ୍ତଙ୍କର କଲ୍ୟାଣର ଭାଷା। ଏହିଭଳି ଭାଷା ବ୍ୟବହାର କରୁଥିବା ଆତ୍ମାକୁ କୁହାଯିବ ନିଶ୍ଚୟ ବୁଦ୍ଧି ବିଜୟୀ। ତେବେ ନିଶ୍ଚୟ ବୁଦ୍ଧି ତ ସମସ୍ତେ ଅଟନା, କାହିଁକି ନା ନିଶ୍ଚୟ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। କିନ୍ତୁ ଯେତେବେଳେ ପରିସ୍ଥିତିର ମାୟାର ଭିନ୍ନ ଭିନ୍ନ ସ୍ୱଭାବ ସଂସ୍କାର ତୋଫାନ ଆସିଯାଏ, ସେତେବେଳେ ଜଣାପଡ଼େ ନିଶ୍ଚୟର ମୂଳଦୁଆ କେତେ ମଜବୁତ ଅଛି। ଯେପରି ଏହି ପୁରୁଣା ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ତୋଫାନ ଆସୁଛି ନା, କେବେ ବାୟୁର, କେବେ ସମୁଦ୍ରର, ସେହିଭଳି ଏଠାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ତୋଫାନ ଆସିଥାଏ। ତେବେ ତୋଫାନ ମଧ୍ୟ କ'ଣ କରିଥାଏ? ପ୍ରଥମେ ଉଡ଼ାଇଥାଏ, ତାପରେ ଫୋପାଡ଼ି ଦେଇଥାଏ। ସେହିପରି ଏହି ତୋଫାନ ମଧ୍ୟ ପ୍ରଥମେ ତ ନିଜ ଆଡ଼କୁ ଖୁସି ମଉଜରେ ଉଡ଼ାଇ ଆଣିଥାଏ। ଅଳ୍ପକାଳର ନିଶା ବା ଖୁସିରେ ଉଚ୍ଚକୁ ନେଇଯାଇଥାଏ। କାହିଁକି ନା ମାୟା ମଧ୍ୟ ଜାଣିଗଲାଣି ଯେ ବିନା କୌଣସି ପ୍ରାପ୍ତିରେ ଏମାନେ ମୋ ପଟିଆ ହେବେ ନାହିଁ। ସେଥିପାଇଁ ପ୍ରଥମେ ନକଲି ପ୍ରାପ୍ତି କରାଇବା ହିସାବରେ ଉପରେ ଉଡ଼ାଇଥାଏ, ତାପରେ ତଳକୁ ଅଧୋପତନର କଳାକୁ ନେଇ ଆସିଥାଏ। କାରଣ ବହୁତ ଚତୁର ଅଟେ ନା। ତେଣୁ ନିଶ୍ଚୟ ବୁଦ୍ଧି ଆତ୍ମାର ନଜର ତ୍ରିନେତ୍ରୀ ହୋଇଥାଏ। ତୃତୀୟ ନେତ୍ର ଦ୍ୱାରା ସେମାନେ ତିନି କାଳକୁ ଦେଖିପାରିଥାନ୍ତି। ସେଥିପାଇଁ ସେମାନେ କେବେ ବି ଧୋକା ଖାଇପାରିବେ ନାହିଁ। ତେଣୁ ନିଶ୍ଚୟର ପରୀକ୍ଷା ମଧ୍ୟ ତୋଫାନ ଆସିବା ସମୟରେ ହିଁ ହୋଇଥାଏ। ତୋଫାନ ଯେପରି ବଡ଼ ବଡ଼ ପୁରୁଣା ବୃକ୍ଷକୁ ମୂଳରୁ ଉପାଡ଼ି ଦେଇଥାଏ, ସେହିପରି ମାୟାର ତୋଫାନ ମଧ୍ୟ ନିଶ୍ଚୟର ମୂଳଦୁଆକୁ ଉପାଡ଼ି ଦେବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଫଳାଫଳ ଏହିଭଳି ହୋଇଥାଏ ଯାହାକି ବହୁତ କମ୍ ସଂଖ୍ୟାରେ ଉପୁଡ଼ିଥାନ୍ତି, କିନ୍ତୁ ବହୁତ ସଂଖ୍ୟାରେ ହଲଚଲ ହୋଇଯାଆନ୍ତି। ତେବେ ହଲଚଲ ହେବା ଦ୍ୱାରା ମଧ୍ୟ ମୂଳଦୁଆ ଦୁର୍ବଳ ହୋଇଯାଏ। ତେଣୁ ଏହିଭଳି ସମୟରେ ନିଜର ନିଶ୍ଚୟର ମୂଳଦୁଆକୁ ଚେକ୍ କର। ଏମିତି ବି ଯାହାକୁ ପଚାରିବ ତୁମର ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସେ କ'ଣ କହିବ? ବହୁତ ଭଲ ଭାଷଣ କରିଦେବ। ତେବେ ନିଶ୍ଚୟର ସହିତ ଚାଲିବା ତ ବହୁତ ଭଲ କଥା, କିନ୍ତୁ ସମୟ ଅନୁସାରେ ଯଦି ନିଶ୍ଚୟ ହଲଚଲ ହୋଇଯାଉଛି, ତେବେ ନିଶ୍ଚୟର ହଲଚଲ ହେବା ଅର୍ଥାତ୍ ଜନ୍ମ ଜନ୍ମ ପ୍ରାରବ୍ଧ ପାଇବାରେ ହଲଚଲ ହେବା। ସେଥିପାଇଁ ତୋଫାନ ଆସିବା ସମୟରେ ଚେକ୍ କର। ଯଦି କେହି ଅଳ୍ପ ସମୟ ପାଇଁ ବିନାଶୀ ମାନ ସମ୍ମାନ ନ ଦେଉଛି ବା ବ୍ୟର୍ଥ ସଂକଳ୍ପ ରୂପରେ ମାୟାର ତୋଫାନ ଆସୁଛି ବା ଯାହା ପାଇବାକୁ ଚାହୁଁଛ ତାହା ପୂରଣ ହେଉନାହିଁ, ସେହିଭଳି ସମୟରେ ଯେଉଁଭଳି ନିଶ୍ଚୟ ରହିବା ଦରକାର ଯେ ମୁଁ ସମର୍ଥ ପିତାଙ୍କର ସନ୍ତାନ, ସମର୍ଥ ଆତ୍ମା ଅଟେ, ଏହି କଥା ମନେ ରହୁଛି ନା ବ୍ୟର୍ଥ ସଂକଳ୍ପ ସମର୍ଥ ଉପରେ ବିଜୟୀ ହୋଇଯାଉଛି? ଯଦି ବ୍ୟର୍ଥ ବିଜୟୀ ହୋଇଯାଉଛି, ତେବେ ନିଶ୍ଚୟର ମୂଳଦୁଆ ତ ହଲଚଲ ହେଲା ନା। ସେହି ସମୟରେ ନିଜକୁ ସମର୍ଥ ଆତ୍ମା ପରିବର୍ତ୍ତେ ଦୁର୍ବଳ ଆତ୍ମା ଅନୁଭବ କରିବ ଏବଂ ଭାଙ୍ଗି ପଡ଼ିବ। ସେଥିପାଇଁ କୁହାଯାଉଛି ଯେ ତୋଫାନ ସମୟରେ ଚେକ୍ କର। ତେବେ ବିନାଶୀ ମାନସମ୍ମାନ ଏବଂ ମୁଁ ପଣିଆ ଆତ୍ମାକୁ ଆତ୍ମିକ ନିଶାରେ ରହିବାକୁ ଦେଇନଥାଏ, ଅର୍ଥାତ୍ ତଳକୁ ଖସାଇ ଦେଇଥାଏ। କୌଣସି ପ୍ରକାରର ବିନାଶୀ ଇଚ୍ଛା, ଇଚ୍ଛା ମାତ୍ରର ଅବିଦ୍ୟାର ନିଶ୍ଚୟଠାରୁ ତଳକୁ ନେଇ ଆସିଥାଏ। ତେଣୁ ନିଶ୍ଚୟର ଅର୍ଥ ଏହା ନୁହେଁ ଯେ ମୁଁ ଶରୀର ନୁହେଁ, ଆତ୍ମା ଅଟେ। କିନ୍ତୁ କେଉଁଭଳି ଆତ୍ମା? ସେହିଭଳି ନିଶା ଏବଂ ସେହିଭଳି ସମାନ ସମୟ ଅନୁସାରେ ଅନୁଭବ ହେଉ, ଏହାକୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ଯଦି କୌଣସି ପରୀକ୍ଷା ହିଁ ନଥିବ ଏବଂ ତୁମେ କହୁଥିବ ମୁଁ ତ ସମ୍ମାନର ସହିତ ପାସ୍ ହୋଇଯାଇଛି, ତେବେ କେହି ମାନିବେ କି? ପ୍ରମାଣପତ୍ର ଆବଶ୍ୟକ ନା? କେହି କେତେ ବି ପରୀକ୍ଷାରେ ପାସ୍ ହୋଇଯାଉ, ଡିଗ୍ରୀ ହାସଲ କରିନେଉ, କିନ୍ତୁ ଯେପର୍ଯ୍ୟନ୍ତ ସାର୍ଟିଫିକେଟ୍ ନ ମିଳିଛି ସେ ପର୍ଯ୍ୟନ୍ତ ପାସ୍ ହେବାର କୌଣସି ମୂଲ୍ୟ ନାହିଁ। ତେଣୁ ପରୀକ୍ଷା ସମୟରେ ପରୀକ୍ଷାକୁ ସମ୍ମୁଖୀନ କରି ପାସ୍ ହୋଇ ବାବାଙ୍କଠାରୁ, ପରିବାରଠାରୁ ସାର୍ଟିଫିକେଟ୍ ନେବାକୁ ହେବ। ତେବେ କୁହାଯିବ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା। ବୁଝିପାରିଲ? ତେଣୁ ନିଶ୍ଚୟର ମୂଳାଦୁଆକୁ ମଧ୍ୟ ଚେକ୍ କରୁଥାଅ। ଏବେ ନିଶ୍ଚୟ ବୁଦ୍ଧି ଆତ୍ମାର ବିଶେଷତା ଗୁଡ଼ିକ ତ ଶୁଣିଲ ନା? ଯେଉଁଭଳି ସମୟ ସେହିଭଳି ଆତ୍ମିକ ନିଶା ତୁମମାନଙ୍କ ଜୀବନରେ ଦେଖାଯାଉ। କେବଳ ନିଜେ ମନେ ମନେ ଖୁସି ହୋଇଯାଅ ନାହିଁ, କିନ୍ତୁ ଅନ୍ୟମାନେ ମଧ୍ୟ ତୁମ ଉପରେ ଖୁସି ହୁଅନ୍ତୁ। ସମସ୍ତେ ଅନୁଭବ କରନ୍ତୁ ଯେ ଇଏ ନିଶାରେ ରହୁଥିବା ଆତ୍ମା। କେବଳ ନିଜ ମନପସନ୍ଦ ନୁହେଁ, କିନ୍ତୁ ବିଶ୍ୱକୁ ପସନ୍ଦ ଏବଂ ବାବାଙ୍କୁ ମଧ୍ୟ ପସନ୍ଦ ହେବା ଦରକାର। ତେବେ କୁହାଯିବ ବିଜୟୀ।
ଆଜିର ବରଦାନ, ବ୍ୟର୍ଥର ଲିକେଜକୁ ଅର୍ଥାତ୍ କ୍ଷରଣକୁ ସମାପ୍ତ କରି ତାକୁ ସମର୍ଥ କରୁଥିବା କମ୍ ଖର୍ଚ୍ଚବାଲା ନସିନ ଅର୍ଥାତ୍ ମିତବ୍ୟୟୀ ହୁଅ। ସଙ୍ଗମ ଯୁଗରେ ବାପ ଦାଦାଙ୍କ ଦ୍ୱାରା ଯାହା ସବୁ ସମ୍ପତ୍ତି ମିଳୁଛି, ସେହି ସମସ୍ତ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ ହେବାରୁ ରକ୍ଷା କର, ତେବେ ମିତବ୍ୟୟୀ ହୋଇଯିବ। ବ୍ୟର୍ଥଠାରୁ ରକ୍ଷା କରିବା ଅର୍ଥାତ୍ ସମର୍ଥ ହେବା। ଯେଉଁଠାରେ ସମର୍ଥି ରହିଛି, ସେଠାରେ ବ୍ୟର୍ଥରେ ନଷ୍ଟ ହେବା ସମ୍ଭବପର ନୁହେଁ। ଯଦି ବ୍ୟର୍ଥର ଲିକେଜ୍ ଅଛି, ତେବେ ଯେତେ ବି ପୁରୁଷାର୍ଥ କର, ମେହନତ କର, କିନ୍ତୁ ଶକ୍ତିଶାଳୀ ହୋଇପାରିବ ନାହିଁ। ସେଥିପାଇଁ ଲିକେଜକୁ ଚେକ୍ କରି ସମାପ୍ତ କର, ତେବେ ବ୍ୟର୍ଥରୁ ସମର୍ଥ ହୋଇଯିବ। ସ୍ଲୋଗାନ, ପ୍ରବୃତ୍ତିରେ ଅଛି ଅର୍ଥାତ୍ ଘର ଗୃହସ୍ଥରେ ରହି ସମ୍ପୂର୍ଣ୍ଣ ପବିତ୍ର ରହିବା, ଏହା ହିଁ ହେଉଛି ଯୋଗୀତୁ ଜ୍ଞାନୀତୁ ଆତ୍ମାର ଚ୍ୟାଲେଞ୍ଜ। ଓମ୍ ଶାନ୍ତି।